ପ୍ରତିଦିନ ଚାଲୁ ରହିଥିବା ଆଇପିଏଲ୍ ମହାଯୁଦ୍ଧରେ କିଏ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଆଗକୁ ବଢ଼ି ଚାଲିଛି ତ କିଏ ପୁଣି ହାରି ପଏଣ୍ଟ ଟେବୁଲର ତଳକୁ ଖସୁଛି। ତେବେ ଏହା ଭିତରେ ଆଇପିଏଲ୍ ଖେଳ ମଧ୍ୟ ଖୁବ୍ ରୋମାଞ୍ଚକପୂର୍ଣ୍ଣ ହୋଇଚାଲିଛି। ଚଳିତ ବର୍ଷ ନୂଆ ଦଳ ଏବଂ ପୁରାତନ ଦଳ ମଧ୍ୟରେ ଖୁବ୍ ଟକରାଟକରି ଦେଖିବାକୁ ମିଳୁଛି। ତେବେ ଚଳିତ ଆଇପିଏଲରେ 49ତମ ମୁକାବିଲାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଆଜିର ଖେଳ ହେବ ମାହି ବନାମ କୋହଲିଙ୍କ ଭିତରେ। କ୍ୟାପ୍ଟେନ୍ ଆଉ କ୍ୟାପ୍ଟେନ୍ ଯୁଦ୍ଧରେ ଆଜିର ଖେଳ ବହୁ ରୋମାଞ୍ଚକପୂର୍ଣ୍ଣ ହେବାକୁ ଯାଉଛି। ତେବେ ଏହି ଦୁଇଟି ଦଳ ନିକଟରେ ପ୍ଲେ ଅଫ୍ର ସୁଯୋଗ ରହିଥିବାରୁ ମ୍ୟାଚ୍ ତୀବ୍ର ସଂଘର୍ଷପୂର୍ଣ୍ଣ ହେବାକୁ ଯାଉଛି ବୋଲି ସୂଚନା ମିଳୁଛି। ସେପଟେ ବାଙ୍ଗାଲୋର ଲଗାତାର ପରାଜୟ ଦେଖି ଆସିଛି। 10ଟି ମ୍ୟାଚ୍ ଖେଳି ମୋଟ 5ଟି ମ୍ୟାଚ୍ ଜିତି ଏବେ ପଏଣ୍ଟ ଟେବୁଲର 10ମ ସ୍ଥାନରେ ରହିଛି ଏବଂ ଚେନ୍ନାଇ ବିପକ୍ଷରେ ବାଙ୍ଗାଲୋର ମଧ୍ୟ ମ୍ୟାଚ୍ ହାରି ଚାଲିଛି। ତେବେ ଆଜିର ମ୍ୟାଚ୍ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ଗତ 14 ଦିନ ହେଲା କିଛି ବି ମ୍ୟାଚ୍ରେ ବିଜୟ ହାସଲ କରିପାରୁନାହିଁ କି ତାର ଖାତା ମଧ୍ୟ ଖୋଲିପାରୁନାହିଁ। ତେବେ ବାଙ୍ଗାଲୋର ଏଭଳି ପ୍ରଦର୍ଶନ ପଛରେ ତାର ବ୍ୟାଟିଂ ରହିଛି ବୋଲି ସୂଚନା ମିଳୁଛି। ବାଙ୍ଗାଲୋର ବୋଲିଂ ବହୁତ ଉନ୍ନତ ଥିବାବେଳେ ବ୍ୟାଟିଂ କିଛି ଖାସ୍ ନାହିଁ। ଯଦି ଆମେ ବାଙ୍ଗାଲୋର ଖେଳ ଉପରେ ନଜର ପକାଇବା, ବାଙ୍ଗାଲୋରକୁ ଜିତିବା ପାଇଁ ହେଲେ ତାହାର ବ୍ୟାଟିଂକୁ ଆହୁରି ସୁଦୃଢ଼ କରିବାକୁ ହେବ। ତେବେ ଆଜି ଚେନ୍ନାଇ ମଧ୍ୟ ଜିତିବା ପାଇଁ ଖୁବ୍ ଉଦ୍ୟମ ଚଳାଇବ। ଧୋନିଙ୍କ କ୍ୟାପ୍ଟେନ୍ସିରେ ଦଳର ପରିବର୍ତ୍ତନ ସମସ୍ତଙ୍କୁ ଦେଖାଯାଉଛି। ତେବେ ଦଳ ଆଜି ପୁଣି ତାର ଭଲ ପ୍ରଦର୍ଶନ କରିବ ବୋଲି ପ୍ରଶଂସକମାନେ ମନରେ ଉତ୍ସାହ ଭରି ରଖିଛନ୍ତି। ତେଣୁ ଆଜିର ମ୍ୟାଚ୍ ଜିତିବା ପାଇଁ ଚେନ୍ନାଇ ତାର ମୌକା ଛାଡ଼ିବ ନାହିଁ ବୋଲି ଆଶା କରାଯାଉଛି। ତେବେ ଚେନ୍ନାଇ ସୁପର କିଙ୍ଗ ଜିତିବା ପାଇଁ ପୁଣି ଗର୍ଜନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଆଜି ମଧ୍ୟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିବ। ସେ ଆଜି କିପରି ବ୍ୟାଟିଂ କରୁଛନ୍ତି ଏବଂ ନିଜର ଦଳକୁ ଜିତିବା ପାଇଁ କିଭଳି ଉଦ୍ୟମ କରୁଛନ୍ତି, ତାହା ଉପରେ ସମସ୍ତ ପ୍ରଶଂସକମାନଙ୍କର ନଜର ରହିବ। ତେବେ ଦେଖିବା ବାକି ରହିଲା ଆଜିର ମ୍ୟାଚ୍ରେ ବିଜୟ କାହାର ହେବ, ଚେନ୍ନାଇ ସୁପର କିଙ୍ଗର ନା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର। ଭୁବନେଶ୍ୱର ସୁରଜଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।